ହେଲା। ହେଲା, ହେଲା, ଚାଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖିଲେ ତ, ସକାଳୁ ସକାଳୁ ଶାଶୁ ବୋହୂ ମିଶିକି ଅଳ୍ପ ଫୁଲ ଗଛ କିଛି ଲଗେଇଦେଲୁ। ତାପରେ ଏତେ ସାରା ଗରମ ଲାଗିଲା, ଗାଧେଇ ପାଧେଇକିନା ମୁଁ ହେଇଗଲି ଏବେ ରେଡ଼ି। ତାପରେ ଝିଅ ବି ଉଠି ସାରିଲାଣି। ଚାଲ ଝିଅର କାମ ସାରିଦେବା, ତାପରେ ରୋଷେଇ ଫୋଷେଇ ସବୁ ଅଛି, କେତେ ସାରା କାମ ଅଛି। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି ଆଜି। ମୁଁ ସକାଳୁ ଉଠି ସାରିଲିଣି। ଏଠି କି ହାଇ କରିଦେ। ହାଇ ସାଙ୍ଗମାନେ, ହାଇ ହାଇ ହାଇ। ମୁଁ ଯାଉଛି, ଶୁଣୁ, ଫ୍ରେଶ୍ ହେଇକି ଖାଇକି ତାପରେ ଭିଡ଼ିଓରେ ଆସିବି। ଦେଖ, ନ ଖାଇ ନ ପିଇକି ପାଟିରେ କେମିତି ଧରିଛି। ଆଉ ଏଇଠି ହେଲା କିଏ? ଇଏ ହେଲା ରିଷି, ଇଏ ଲିକୁ। ହାଇ କରିଦେ, ନମସ୍କାର।
ମୁଁ ଏଠି କିଛି ପନିପରିବା ନେଇକି ଆସିଲି। ଇଏ ହେଉଛି ଖଡ଼ା। ଖଡ଼ା ପକେଇକି ଆଜି ତରକାରୀ ହେବ। ଆଉ କୁଆଡ଼େ କୁହନ୍ତି ନାଡ଼ି ବୋଲି କୁହନ୍ତି, ଖଡ଼ା ନାଡ଼ି। ଏଠି ମୁଁ ବସିକି ସବୁ ପନିପରିବା କାଟିକି ସବୁ ଭଲ ଭାବରେ କାଟିନେଲି ଫାଷ୍ଟ ପନିପରିବା।
ଦେଖ ଇଏ କ'ଣ କରୁଛି ଏଠି। ଖାଇଯା, କଞ୍ଚା ପରିବାର ଖାଇଯା। ଟିଭି ଦେଖିକି ନା।
यहाँ तो कोई नजर नहीं आ रहा, कुछ तो गड़बड़ जरूर है।
ଦେଖନ୍ତୁ, ଏଥିରେ ସବୁ ପନିପରିବା ମୁଁ କାଟି ସାରିଲିଣି। ଏଇଟା ହେଲା କ'ଣ, ଚାରିଟି ହିଁ ଅଛି ପଣସ ମଞ୍ଜି, ଏ ତରକାରୀରେ ପଡ଼ିବ। ଇଏ ହେଲା ଆମର ଖଡ଼ା, ସବୁ ମୁଁ କାଟି ନେଇଛି। ଆକୁ ପଛରେ ଆଉ ଟିକେ ଭଲସେ ଧୋଇକି ତରକାରୀରେ ପଡ଼ିବ। ଆଉ ଇଏ ଆମର ରସୁଣ ଏତେ ଛଡ଼େଇଦେବା, ଅଦା।
ଏଠି ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଲି, ପୋଟଳ ଭାଜି କାଟିନେଲି। ସେଇ ତେଲରେ ଆଉ ଟିକେ ଅଳ୍ପ ତେଲ ଦେଇକି ସେଥିରେ ପିଆଜ ଦେଇକି ଭଲସେ ଭାଜିଦେଲି। ଭାଜିକି ମସଲା ଭଲସେ କଷିଦେଲି। ମସଲା କଷିକି ସେଥିରେ ଯେମିତି ଆମର ନର୍ମାଲି ପଡ଼େ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର, ଏସବୁ ଭଲସେ ପକାଇକି ଭଲସେ ଆଉ ଥରେ ମସଲାକୁ ଭଲସେ ମୁଁ କଷି ନେଲି। ସେ ନେଇକି ସେଥିରେ ସବୁ ପନିପରିବା କାଟିଥିଲି ସେଥିରେ ପକାଇଦେଲି। ପନିପରିବାକୁ କଷି ସାରିଲା ପରେ ମସଲା ଭଲସେ ଆଉ ଟିକେ ଅଳ୍ପ ପାଣି ଦେଇକି ଆଉ ଥରେ ଭଲସେ ମସଲା କଷିଦେଲି। ସେଥିରେ ସବୁ ପନିପରିବା କାଟିଥିଲି ସେଥିରେ ପକାଇକି ଭଲସେ ଘାଣ୍ଟି ନେଲି। ଖଡ଼ା ବି ଭଲସେ ଧୋଇକି ସେଥିରେ ମୁଁ ପକାଇ ଦେଇଛି। ଭଲସେ ସିଝିବାକୁ ବି ଛାଡ଼ି ଦେଇକି ତାପରେ ବୁଟ ଆଉ ବୁଟ ଡାଲି, କାବୁଲି ବୁଟ, ବୁଟ ଡାଲି ଏସବୁ ସିଟି ମାରିକି ମୁଁ ରଖିଥିଲି। ଅଧା ବି ପନିପରିବା ସିଝି ସାରିଲାଣି, ସେଥିରେ ମୁଁ ପକାଇଦେଲି। ଦେଇକି ଭଲସେ ଘାଣ୍ଟି ପଛରେ ବାଇଗଣ ଯେଉଁ କାଟିକି ରଖିଥିଲି ତାକୁ ବାଇଗଣକୁ ସେ ଲାଷ୍ଟରେ ପକାଇକି ଆଉ ଥରେ ଭଲସେ ତାକୁ ଚଲେଇକି ତାପରେ ଆଉ କିଛି ସମୟ ଛାଡ଼ିଦେବି ସିଝିବା ପାଇଁ। ମୁଁ ସେଥିରେ ପୋଟଳ ବି ଭାଜିକି ରଖିଥିଲି, ସେ ସବୁ ବି ପକାଇଦେଲି। ସବୁ ଯେତେ ସବୁ ଘରେ ପନିପରିବା ଥିଲା, ସବୁ ପନିପରିବା ସେଥିରେ ମୁଁ ପକାଇ ଆଜି ଭଲସେ ଘାଣ୍ଟ ତରକାରୀଟେ କରାହେଇଛି। ଦେଖନ୍ତୁ, ରେଡ଼ି।
ତରକାରୀ ବି ରେଡ଼ି। ଡାଲି। ହଁ, ସବୁ କାମ ସରିଲା। ଦେଖ ଇଏ କ'ଣ ବନଉଛି ଘର। ଆଉ ଏଇଠି ଆମ ଓଡ଼ିଆ ରାଣୀ ବିରକ୍ତ ଏଇନା କାନ୍ଦିଲାଣି। ହେ ହେ ନଏସିରୁ ସେଟା ଟିକେ ଟିକେ ବସି ପଡ଼ିବା, ଝାଳ ସବୁ ମରିଯାଉ, ତାପରେ ଝିଅକୁ ପୁଣି ଗଧେଇବା। ସେ ତ ପଟି ଦେଇନଥିଲା।
ଦେଖ
ତୁ ଗୋଟେ କ'ଣ କରୁଛୁ ଘର? ଆଉ time pass. Pen stand କରୁଛୁ। ହଉ, ତିଆରି ହେଇସାରିଲା ପରେ।
ରଖିବୁ ଗୋଟେ। ଏଇ ତ ପାର୍ସଲ ହେଲା।
ଦେଖି କ'ଣ ଆସିଛି।
କ୍ୟାମେରା ଷ୍ଟାଣ୍ଡ।
ବସ।
ଦଲୁ କଇଁଚିଟା।
ବିନା ଷ୍ଟାଣ୍ଡରେ ଆମେ ଭିଡ଼ିଓ କରୁଛୁ, ସେଥିପାଇଁ ଗୋଟେ ଆମେ କ'ଣ କ୍ୟାମେରା ଷ୍ଟାଣ୍ଡଟେ ଅର୍ଡ଼ର କରିଥିଲି। ଆଜି କ୍ୟାମେରା ଷ୍ଟାଣ୍ଡଟା ଆସିକି ପହଞ୍ଚି ଯାଇଛି। ନୂଆ ଡେଲିଭରି ବୟଟା ଆସିଥିବାରୁ ସେ ଆମ ଘରର ଆଡ୍ରେସଟା ମାନେ ଟିକେ ଦେଇଥିଲେ, କିନ୍ତୁ ସେ ଟିକେ ପାଇଲାନି। ସେଥିପାଇଁ ଝିଅ ପୁଅ, ସରି, ପୁଅ ଯାଇକି ସେ ଆମର ଘାଣ୍ଟ ତରକାରୀ ହେଲା, ଆମ୍ବ, ଶାଗ, ଭାତ, ଆମର ଡାଲି।
ଆମେ ମା ପୁଅ ସାଙ୍ଗ ହେଇକି ଖାଇ ନେଇଥିଲୁ। ଇଏ ତ ଆସିନଥିଲେ ତାଙ୍କ ଡ୍ୟୁଟିରୁ। ତାପରେ ଆମେ ଖାଇକି ମା ପୁଅ ଟିକେ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳେ ଉଠିକି ଗୁପଚୁପ୍ ଟିକେ ଖାଇଥିଲୁ ସାଙ୍ଗ ହେଇକି। ଦେଖନ୍ତୁ କେମିତି ମୁଁ ଖାଉଛି ଗୁପଚୁପ୍।
ତ ଏଇ ଗୁପଚୁପ୍ ତ ଖାଇସାରିଲୁ। ଏଇଟା କେଉଁ ଫଳ ଆପଣମାନେ ଦେଖିଥିବେ, ଦେଖନ୍ତୁ, ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଏଇଟା କେଉଁ ଫଳ। ଆଉ ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କ ସହିତ ସବୁ ସେୟାର କଲି, ଦିନ ଯାକ କ'ଣ କ'ଣ ମୁଁ ସବୁ କଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।